ଆମର ଯେଉଁ ରାଷ୍ଟ୍ରପତି ଆସିଥିଲେ, ତାଙ୍କ ଅଭିଭାଷଣ ସମୟରେ 10 ମିନିଟ୍ ଲାଇନ୍ କାଟ ହେଇଥିଲା। ସେଥିପାଇଁ ଆମ ଜିଲ୍ଲା କଲେକ୍ଟର ଯେଉଁ ଦାୟିତ୍ୱରେ ଅଛନ୍ତି, ତାକୁ ଅତି ଶୀଘ୍ର ବରଦାସ୍ତ କରାଯିବ ଦରକାର। କାହିଁକି ଏ ରାଷ୍ଟ୍ରପତି ଭାରତବର୍ଷର ମୟୂରଭଞ୍ଜ ମାଟିର ଗୋଟେ ଇଜ୍ଜତ ସମ୍ମାନ ରଖି ସେ ଆମ ମୟୂରଭଞ୍ଜ ମାଟିକୁ ପ୍ରଥମ ଥର ପାଇଁ ଆସିଥିଲେ। ତାଙ୍କୁ ଏଭଳି ବ୍ୟବହାର କରିଥିବାରୁ ଆମର ମୟୂରଭଞ୍ଜ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ତାକୁ ଶକ୍ତ ବିରୋଧ କରୁଛି।
କ'ଣ ଦାବି ରଖୁଛନ୍ତି?
ଦାବି ରଖିଛୁ, ଆମର ଏଠୁ ଯେଉଁ ପ୍ରଶାସନିକ ଅଛନ୍ତି ଅଧିକାରୀ, ଜିଲ୍ଲାପାଳ, କୁଳପତି, ଏମାନଙ୍କୁ ବରଖାସ୍ତ କରାଯାଉ, ଏହା ଆମର ଦାବି।